ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ଭ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ଼୍ ଆଫ୍ଟରନୁନ୍ ୟା ଇଭିନିଂ କହିବି ଭାଇ, ଇଭିନିଂ ହେଲା। ତ ଯେମିତିକି ମୋର ପୁରୁଣା ଭିଡ଼ିଓଟା ଆସିଲାଣି, ବହୁତ ଦିନ ହେଲାଣି, ନୂଆ ଭିଡ଼ିଓ ପକେଇନି। ଆଜି ଅଛି ପବିତ୍ର ରଥଯାତ୍ରା, ତ ସମସ୍ତଙ୍କୁ ଜୟ ଜଗନ୍ନାଥ ହେଲା। ସେଇ ପାଇଁ ମୁଁ ଆଜି ଗୋଟେ କୁଆଡ଼େ ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ଯିବା କହୁଥିଲି ହେଲା। ତ ଗୋଟେ ଇଭିନିଂ ରାଇଡ଼୍ କଲି, ବାହାରି ଯାଇଥିଲି। ଭ୍ୟୁ ଦେଖି ଯେମିତି ଜାଣିପାରୁଥିବ, ଏଇଟା ହେଉଛି ଆମର ବାଇପାସ୍, ଯେଉଁଟା ହେଉଛି DD medical college ସେଇ ପାଖରେ ଥାଏ। କେଉଁଝରରୁ, କେଉଁଝର କ'ଣ, ଏଇଟା ତ ବାଇପାସ୍ ଜାଣିଥିବ, ଆଉ କେଉଁଝର କ'ଣ କହିବି। ତ ବାଇପାସ୍ରୁ ଆମେ ଏଇନା ଯିବା କେଉଁ ପଟେ? Left side. Left ସାଇଡ଼୍ରେ ଆମେ ବାଇପାସ୍ ଚଢ଼ିକି ସିଧା ସିଧା ଯିବା। ଦେନ୍ ଗୋଟେ ଜାଗା ଅଛି ଭାଇ, ଯେଉଁଠି ଇଭିନିଂ ଟାଇମ୍ରେ ଭଲ ଦେଖାଯାଏ। ଜାଗାଟାକୁ ଯିବା, ଦେଖିବେ କେମିତି ଲାଗୁଛି ଭାଇ। ଇଭିନିଂ ଟାଇମ୍ରେ ଯଦି ସନସେଟ୍ଟା ଭଲ ନ ମିଳିଲା ତ ଲାଭ କ'ଣ ଭାଇ? ଅଧିକାଂଶ ଲୋକ ଜାଣିଛନ୍ତି ଜାଗା, ବଟ୍ ସେଇଠି ଜାଣିନାହାନ୍ତି କି ଇଭିନିଂ ଭ୍ୟୁଟା ବି ଭଲ ଦେଖାଯାଏ। ସମସ୍ତେ ଭାବନ୍ତି ବାଇପାସ୍ରେ ହିଁ ସବୁଠୁ ଭଲ ଦେଖାଯାଏ, ଆଉ ଗୋଟେ ଭଲ ଦେଖାଯାଏନି। ବଟ୍ ମୁଁ ଆଜି ନେଇକି ଯାଉଛି, କେମିତି ଲାଗିଲା ଭାଇ ନିହାତି କହିବ ହେଲା। ତ ଭାଇ, ଯେମିତିକି ଦେଖିପାରୁଥିବ, ଏଇନା ବି ସନ୍ଟା ଭାଇ କଷ ଦେଖାଯାଉଛି ଏଇ ଜାଗାରେ ବି ହେଲା। ବାକି ନାଇଁ, ଆମେ ଯେଉଁ ଜାଗାକୁ ଯାଉଛୁ ନା, ସେଇଠୁ ଠିଆ ହେଇକି ଦେଖିବ ଭାଇ, ଅଲଗା ପ୍ରକାର ଦେଖାଯିବ। ହେଲେ ବି ସନ୍ଟା ଦେଖିପାରିଲ, ଟିକେ ନା ଟିକେ ତ ଦେଖିପାରୁଥିବ ନା, ଅଲଗା ପ୍ରକାର ଭାଇ ଲୁକ୍ସ, ବାह ଭ୍ୟୁ, ଗୋଲ୍ଡେନ୍ ଆୱାର। ଆଉ କ'ଣ କହିବି, ଆଉ କିଛି କହିବା ପାଇଁ ନାଇଁନି। ଚାଲନ୍ତୁ ଯିବା, ଆଗକୁ ଯିବା। ଦେନ୍ ଭାଇ, ଏପଟେ ଦେଖ ବୋର୍ଡ଼ ଅଛି, ଜାଣିପାରୁଥିବ କୁଆଡ଼େ ଯାଉଥିବ ହେଲା। ପାଲଡ଼ା କାଞ୍ଜି ପାଣିଘାଟି ଯେଉଁ ରାସ୍ତାଟା, ବାଇପାସ୍, ସେଇ ରାସ୍ତାରେ ଯାଉଛୁ। ଆଉ ତ ଏଇ ରୋଡ଼ଟା ନୂଆ ହେଇଛି କେଉଁଝର, ସମସ୍ତେ ଜାଣିଥିବ। ଯେମିତିକି ରୋଡ଼ଟା ନୂଆ ହେଲା, ତାପରେ ପରେ ଏଠି କିଏ ଆସିଥିଲା? କିଏ ଆସିଥିଲା ଭାଇ? କମେଣ୍ଟ କର, କମେଣ୍ଟ କର, କିଏ ଆସିଥିଲେ? ଆମର ପ୍ରିୟ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ସେ ଆସିଲେ, ଏଠିକାର ଉଦ୍ଘାଟନ କଲେ ମେଡ଼ିକାଲ କଲେଜର। ଦେନ୍ ସେଇ ଟାଇମ୍ରେ ହିଁ ବାଇପାସ୍ଟା ଆମର ଓପନିଂ ହେଲା। ତାପରେ ପରେ ଏଠି ତ ଜାଣିଥିବ, ଗାଡ଼ି ଚାଲୁଛି ତ ଚାଲୁଛି ତ ଚାଲୁଛି ଆଉ। ତ ଏଠି ଭାଇମାନେ ଦେଖ, ଏ ରୋଡ଼ରେ ବୋର୍ଡ଼ ଲଗାଇଛି ଉପରେ ପୁରା ହେଲା, କେଉଁଝର ସମ୍ବଲପୁର ବଡ଼ବିଲ। ତ ଏପଟୁ ଯିବ କେଉଁଝର ଘଟଗାଁ, ମାନେ କେଉଁଝର ଟାଉନ୍ ତ ରହିଲା ସେପଟେ, ଆମେ ଆସିଲୁ ଏପଟୁ ହେଲା। ତ କେଉଁଝର ଟାଉନ୍ ଗଲା ସେପଟେ, ବାକି ଆମେ ଯିବା, ଆମେ ତଳ କ'ଣ ଉପରକୁ ଗଲେ, ଆମେ ଉପରକୁ ଗଲେ ପୁରା ହାଇ ମେନ୍ ରୋଡ଼ରେ ବାହାରିଯିବା। ବଟ୍ ଆମେ ଯିବାର ଅଛି, ପାଖରେ ଗୋଟେ ପାହାଡ଼ କେଉଁଠି ଗୋଟେ ଅଛି, କାହିଁ ଗଲା ପାହାଡ଼ଟା ଜଣାପଡ଼ୁନି ଭାଇମାନେ, ଚାଲ ଦେଖିବା, ପହଞ୍ଚିଲେ ଯାଇକି ଜଣାପଡ଼ିବ ହେଲା। ତ ଯେମିତି ବୋର୍ଡ଼ଟା ଦେଖିଲେ, ବୋର୍ଡ଼ରୁ ଆମେ ବାଁ ପଟକୁ ଲେଫ୍ଟ ସାଇଡ଼କୁ ଟିକେ ସାଇଡ଼୍ ହେଇକି ତଳେ ତଳେ ବାଇପାସ୍ରେ ଆମେ ଆସିଲେ। ତାପରେ ଉପରେ ଦେଖୁଥିବ ଓଭରବ୍ରିଜ୍ ଯାଉଛି, ତା ତଳେ ଆସୁଛି ହେଲା। ତାପରେ ପରେ ଆମେ ସିଧା ଯିବା, ତାପରେ ରାଇଟ୍ ଟର୍ନ ନେବା ହେଲା। ତ ଯେମିତିକି ଭାଇମାନେ ଦେଖିଲେ, ଆମେ ଗୋଟେ ରାଇଟ୍ ଟର୍ନ ନେଇକି ପଳେଇ ଆସିଲୁ ମେନ୍ ହାଇୱେ ଉପରେ ହେଲା। ଉପରେ ବି ଯେତେବେଳେ ଭାଇ ଆଗରେ ଯାଇକି ବାହାରିଥାନ୍ତେ, ଆମେ ତଳୁ ତଳୁ ପଳେଇ ଆଇଲେ ଭଲ କଥା। ଆଉ ତାପରେ ନା କୁଆଡ଼େ ଯିବା, ଚାଲ ଦେଖିବନି କି ଆଗକୁ।
ଛାନିଆ କାଇଁ? ଆଗରେ ଭିଡ଼ିଓରେ ଯୋଡ଼ି ରୁହ, ଦେଖିବ କୁଆଡ଼େ ଯାଉଛୁ। ଭାଇ, ଭ୍ୟୁ ଦେଖିଲ? ଏଠି ବି ଭ୍ୟୁ କଷ ଦେଖାଯାଉଛି, ଏଠି ବି ଖରାପ ଦେଖାଯାଉଛି, ସେଇଟା କିଛି ମାନେ ନାହିଁ। ଏଠି ବି ଭଲ ଦେଖାଯାଉଛି। କ'ଣ ଖାଲି ବାଇପାସ୍ ମେଡ଼ିକାଲ କଲେଜ ପାଖରେ ଭ୍ୟୁ ଭଲ ଦେଖାଯାଏ, ସେମିତି ତ କିଛି ମାନେ ନାହିଁ। ଏଠି ବି ଭଲ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ନା? ବାଇପାସ୍ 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 ହେଉଛନ୍ତି ସମସ୍ତେ। ନାଇଁ, ବାଇପାସ୍ ଭଲ ଏଟା ବି ଅଛି ଭାଇ, କେବେ ଥରେ ଆସିକି ଦେଖ। ହେଁ, ଏପଟେ ପାହାଡ଼, ଏପଟେ ସୂର୍ଯ୍ୟ, ଏପଟେ ମେନ୍ ରୋଡ଼। ୱା, ବାଇପାସ୍ ପାଖରେ ପାହାଡ଼ ମିଳିବ? ହଁ, ମିଳେ, ବାକି ବହୁତ ଦୂରିଆ ଅଛି। ଏଠି ବାକି ପାହାଡ଼ଟା ଟିକେ ପାଖରେ ଅଛି, କ'ଣ କହିବା। ତ ଭାଇ, ଆମେ କୁଆଡ଼େ ରିମୁଳି ରୋଡ଼କୁ ଆଗେ ଚାଲିଲେ ହେଲା। କ'ଣ ପାଇଁ ନା ମୁଁ ଯେଉଁ ଜାଗାଟା କହୁଥିଲି, ସେଇ ଜାଗାଟାରେ ଯେଉଁ ଭ୍ୟୁଟା ଆସେ, ସେଇଟା ଆସିଗଲା ଏଇ ବାଇପାସ୍ ଉପରେ ହେଲା। ଆଉ ସେଠି ଦେଖିବେ କ'ଣଟା ଏକ୍ସଟ୍ରା? ବଟ୍ ଆମେ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଇଟା ରହିଲା ସରପ୍ରାଇଜ୍ ହେଲା। ଦେଖୁଛ, ଦେଖୁଛ ଭାଇ ଭ୍ୟୁ? ମୁଁ କେତେଥର ଗଲିଣି କହୁନା ଭ୍ୟୁ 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 କାଉଣ୍ଟ କର କେହି। ତ ଭାଇ, ଗାଡ଼ି ସେଲ୍ ଅଛି ମାତ୍ର ଗୋଟେ, ଗାଡ଼ି ସେଲ୍ ମାତ୍ର ଗୋଟେ ହିଁ ଅଛି, ତେଲ ନାହିଁ। ତ ଟିକେ ତେଲ ପକେଇ ନେବା। ତ ଭାଇମାନେ, ଫିଲହାଲ ତେଲ ପଡ଼ିଗଲା ଯେମିତିକି ଦେଖିପାରୁଥିବେ ହେଲା। ତାପରେ ଏଇନା ଆମେ ପୁଣି ଯିବା, ବାହାରି ଯିବା ପେଟ୍ରୋଲ ପମ୍ପରୁ ହେଲା। ଚାଲ ଚାଲ ଚାଲ, ଜାଗା ଦେଖାଉଛି ତୁମକୁ ଆଜି, ନୂଆ ନୂଆ ଜାଗା ସବୁ ବୁଲିବା। ଆମେ ଏଇନା ଯାଉଛୁ ଭାଇ ଯୋଡ଼ା ବଡ଼ବିଲ ରୋଡ଼ରେ ହେଲା। ଯିବା ଯିବା, ଆଗେ ଆଗେ ପଳେଇବା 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 ହେଲା। ତ ଯୋଡ଼ା ବଡ଼ବିଲ ରୋଡ଼ରେ ପାଖାପାଖି ଆମେ କେଉଁଝରରୁ କେତେ 5-6 କିଲୋମିଟର କେତେ ଆସିସାରିଲୁଣି ହେଲା। 5-6 କିଲୋମିଟର ଆସିଲା ପରେ ଏଇ ଜାଗାଟା ତ ଜାଣିଥିବ ନା, ଲେଖା ହେଇଛି ପୁଣି ଏଇଠି, ପଢ଼ ଟିକେ। ଆଁ, ରାଇସୁଆଁ ପହଞ୍ଚିଗଲେ ଆମେ, ଆଉ ମାତ୍ର 1 କିଲୋମିଟର ହେଲା। ତାପରେ ରାଇସୁଆଁରୁ ଆହୁରି ଅଛି ଆଗକୁ ଭାଇ, ଅଛି ଅଛି ବହୁତ ଅଛି, ଯିବା। ତ ଯେମିତିକି ଭାଇମାନେ ଦେଖିପାରୁଛ, ଆମେ ରାଇସୁଆଁ ଛକରେ ପହଞ୍ଚିଗଲେ। ଆଉ ଏଠିକାର ରୋଡ଼ କଣ୍ଡିସନ୍, ପୁଣି ଆମେ ଏଠୁ ଯିବା ବାଁକୁ, ଟର୍ନ ନେବା ବାଁକୁ ହେଲା। ଉଇ ମା, ଡେଞ୍ଜର ହେଇଛି ରାସ୍ତା। ଲଦାଖ ଟ୍ରିପ୍ ଆଗରୁ ପ୍ରିପାରେସନ୍ କରିବାର ଅଛି, ଏଠିକି ଆସିବ, ଆରାମସେ ପ୍ରିପାରେସନ୍ କରିକି ଯିବ ହେଲା। ଏଇ ଏତିକି ଛୋଟିଆ ରୋଡ଼ଟା ଥିଲା ଭାଇ, ସେତିକି। ତ ଭାଇମାନେ, ଯେମିତିକି ଦେଖୁଥିବ ହେଲା, ସନସେଟ୍ ଏଇନା ହେବାକୁ ଲାଗିଗଲାଣି, ଆଉ ବେଶୀ ନାହିଁ, ଆଉ ଘଣ୍ଟା ଭିତରେ ପୁରା ଇଏ ଲୁଚିଯିବ ହେଲା। ତା ଭିତରେ ଆମେ ଯିବା, ଦେଖିବା କେଉଁଠି ଭଲ କ'ଣ ମିଳୁଛି, ଦେଖିତେ ଭ୍ୟୁ। ଆଗରେ ତ ଏମିତିରେ ବି ଭ୍ୟୁଟା ତୁମେ ଭଲ ଦେଖିପାରୁଥିବ।
मालूम है तेरे बाप को मत सिखा, चल।
ତ ଭାଇ ଦେଖ ରାସ୍ତା, ଭାଇ ଗାଁ ଭିତରେ ବି ରାସ୍ତା ଏତେ ଭଲ ହେଇପାରେ? ହେଁ, କିଏ ଭାବିଥିଲା?
ମାନେ ଏପଟେ ପାହାଡ଼, ଏପଟେ ଭାଇ ନାଳ ଫାଳ କ'ଣ ଅଛି, ଏଟା ଶୁଖିଯାଇଛି ଖରା ଦିନ ପାଇଁ ହେଲା ନାଳ। ତାପରେ ପୁରା ଗାଁ ପାହାଡ଼ ଭିତରେ ଭାଇ, ଏତିକି ଭଲ ରାସ୍ତା କେଉଁଠି ମିଳିବ କୁହ ନା? ଏଇଟା ଖାଲି କେଉଁଝରରେ ସମ୍ଭବ ହେଲା, ଆଉ କେଉଁଠି ନାହିଁ। ବଟ୍ ଏତିକି କହିଦେଉଛି, ଇନାଠୁ ଆସିଲି ନା, ମୋତେ ଲାଗୁଛି ଏମିତି ମୁଁ ଉତ୍ତରାଖଣ୍ଡରେ ଢୁକି ଯାଇଛି। ତ ଯେମିତିକି ଭାଇମାନେ ମୁଁ ଆଡ଼ିକା ଆଗରୁ କହିଥିଲି ହେଲା, ମାନେ ଆମେ ଆସିଯାଇଥିଲୁ ରାଇସୁଆଁରୁ ଲେଫ୍ଟ ସାଇଡ଼୍କୁ ଟର୍ନ ନେଇକି। ତ ସେଇଟା ଥିଲା ରାଇସୁଆଁରୁ ମହାଦେବ ଯୋଡ଼ାକୁ ଯିବା ରାସ୍ତାରେ। ଦେଖୁଥିବ ଦୁଇ ସାଇଡ଼୍ରେ, ଏଠି ବି ହେଲା, ଏଠି ବି ପୁରା ଏଇଟା ସବୁ ଗୋଟେ ଜମିଟା, ମାନେ କ'ଣ କ୍ଷେତ, ଯେଉଁଠି ଚାଷ କରାଯାଏ, ଜମି କହିଥିଲେ ସରି। ତ କ୍ଷେତରେ ଏଠି ମାନେ କେଉଁଝରରେ ଯେତିକି ଅଧିକାଂଶ ପରିବା ଯାଏ ନା, ସବୁ ଏଇ କ୍ଷେତରୁ ଯାଏ, ଆଉ କେଉଁଠୁ ଯାଏନି ଭାଇ ହେଲା। ତ ଯେମିତିକି ଭାଇମାନେ ଦେଖୁଥିବ, ଆମେ ପହଞ୍ଚି ଗଲେଣି ଟିକରପଡ଼ା ପାଖରେ। ଆଉ ଏଠୁ ଟିକରପଡ଼ାରୁ ବେଶୀ ଦୂରିଆ ନାହିଁ କି ବେଶୀ ପାଖ ବି ନାହିଁ ହେଲା। ତ ଭାଇ ପାଖାପାଖି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଗଲେ। ଦେଖିପାରୁଥିବ, ଜୟ ବଜରଙ୍ଗ ବଲି ଭାଇ। ତ ଯେମିତିକି ଭାଇମାନେ ଦେଖିପାରୁଥିବ, ଆମେ ପହଞ୍ଚିଥିଲେ ଗୋଟେ ଜାଗାରେ ଯେଉଁଠି ଭାଇ ହନୁମାନଙ୍କ ବଡ଼ ମୂର୍ତ୍ତିଟିଏ ଅଛି ହେଲା। ତ ଟିକେ ଜୁହାର ହେଇଯିବା, ଦେନ୍ ଆଉଥରେ ଆପଣଙ୍କ ସହ ଦେଖାହେଉଛି। ଏପଟେ ବି ଅଛି ପୁରା ପଥର। ସୀତାବିନ ଯାଇଥିଲେ, ସେଠି ଯାଇଥିଲେ, ସେଠି ପୁରା ପଥର, ବଟ୍ ବଡ଼ ବଡ଼ ପଥର ଥିଲା। ବଟ୍ ଏଠି କ'ଣ ଛୋଟିଆ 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 ସବୁଆଡ଼େ ପଥର ଅଛି ହେଲା। ଏପଟେ ମାନେ ଧନ୍ୟ ତ ଏଇ ଜାଗାଟା ନା କ'ଣ ଗୋଟେ ପଥରଟାକୁ କାଟିକି ଏଠି କରାହେଇଛି ରାସ୍ତା ହେଲା, ନୂଆ ପିଚୁ ପଡ଼ିଛି ଏପଟେ। ତ ଯେମିତିକି ଆପଣମାନେ ଦେଖିଲେ ଜାଣିଲେ, ଆମେ ଆସିଥିଲୁ କେଉଁଠିକି ଆସିଥିଲୁ ରେ ଭାଇ? ଆମେ ଆସିଥିଲୁ ମହାଦେବ ଯୋଡ଼ାରୁ ଟିକେ ଭିତରକୁ, ମହାଦେବ ଯୋଡ଼ା ରାସ୍ତାରେ, ସରି, ମହାଦେବ ଯୋଡ଼ା ରାସ୍ତାରେ ଟିକେ ଭିତରକୁ। ଜାଗାଟା ନାଁ ହେଉଛି ଟିକରପଡ଼ା। ତାଠୁ ବେଶୀ ନାହିଁ ହେଲା, ଟିକରପଡ଼ାରୁ କେତେ 500-600 ମିଟର ପରେ ଗୋଟେ ଜାଗା ଅଛି, ଯେଉଁଠି ଗୋଟେ ହନୁମାନ ମୂର୍ତ୍ତି ଗୋଟେ ବଡ଼ଟେ ଅଛି ହେଲା। ସେଇ ପାଖରେ ଏଇଭଳିଆ ଭ୍ୟୁ ଅଛି ପୁରା, ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ହେଲା। ତ ଭାଇମାନେ ଯେମିତି କହିଥିଲେ, ଆମେ ଆସିଥିଲେ ସେ ମନ୍ଦିରକୁ ହେଲା। ଏଇଟା ଗୋଟେ ମନ୍ଦିର ନାହିଁ, ବଟ୍ ଗୋଟେ ଏଇଠି ଥିଲା ଗୋଟେ ବହୁତ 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 ପୁରୁଣା, ମାନେ ବହୁତ ମାନେ ବହୁତ, ବୁଝିପାରୁଥିବ କେତେ ପୁରୁଣା ହେଇଥିବ ହେଲା। ତ ଏଠି ଗୋଟେ ବହୁତ ପୁରୁଣା ଗୋଟେ କ'ଣ ଜଗନ୍ନାଥ ତ ନାହିଁ କି ଶିବ ନାହିଁ, କିଏ ଥିଲେ, ବଜରଙ୍ଗ ବଲି, ତାଙ୍କ ମୂର୍ତ୍ତି ଥିଲା ହେଲା। ତାକୁ ପୁଣି ଆଉଥରେ ରିନୋଭେଟ୍ କରାହେଇଛି, ପୁରା ମସ୍ତ କିନା କରାହେଇଛି ହେଲା। ଭାଇ ମ୍ୟୁଜିକଟା ପାଇଁ ଟିକେ ଛାଡ଼ିଦେବେ, ମୋ ଭଏସ୍ ବି କ୍ଲିୟର ଆସୁନଥିବ ହେଲା। ତାପରେ ଏଇଟା ହେଉଛି ମୂର୍ତ୍ତିଟା ଅଛି ହେଲା। ଟିକେ ଉପରକୁ ଯିବା, ଦୌଡ଼ିବା। ଏଇଠି ଦେଖିପାରୁଥିବେ ଗୋଟେ ଘର ଅଛି, ଠିକ୍ ତାଙ୍କ ପଛପଟେ ଏଠି ଗୋଟେ ଘର ଟିକେ ଏଇ ଘର ଭାଇ। ବାକି ଏଠିକା ଲୋକମାନଙ୍କ କହିବା ହିସାବରେ ଏଠିକାର ପଣ୍ଡିତ କିମ୍ବା ସାଧୁ ଯେମିତି କହିବେ ହେଲା, ଏ ମନ୍ଦିରର ସାଧୁ ସିଏ ରୁହନ୍ତି। ଓକେ, ତ ତାଙ୍କୁ ତ ଆଜି ଦେଖା ହେଇପାରିଲାନି ଆଜି, ବଟ୍ ଆଉ କେବେ ଆସିଲେ ନିହାତି ଦେଖା ହେବା ପାଇଁ ଚେଷ୍ଟା କରିବା। ତ ଠିକ୍ ଅଛି ଭାଇମାନେ, ଆମେ ପୁଣି ଆଉ ଥରେ ଫେରୁଛୁ, ତ ଫେରିକି ଆପଣଙ୍କ ସହ ଦେଖାହେଉଛି ହେଲା। ହ୍ୟାଲୋ ଭାଇମାନେ, ପୁଣି ଆଉ ଥରେ ଦେଖିପାରୁଥିବେ ଆମେ ଆସିଗଲୁଣି ଗୋଟେ ଜାଗାକୁ ହେଲା। ଏଇଟା କେଉଁ ଜାଗାଟା ମୁଁ ବି ଜାଣିନି ଭଲସେ, ଏଇ ଜାଗାଟାର ନାଁ ବି କ'ଣ ମୁଁ ଜାଣିନି। ବଟ୍ ଏଇଟା ଗଲାବେଳକୁ ଯେଉଁ ଗାଁଟା ଥିଲା ତା ଭିତରେ ଗୋଟେ ପୋଖରୀଟା ଥିଲା ହେଲା। ଗୋଟେ ପୋଖରୀ ଥିଲା, ମାନେ ବହୁତ ବଡ଼ଟା, ଲାଗୁଥିବ ମଝିରେ ଦୁଇଟା ଅଛି ବୋଲି, ବାକି ନାହିଁ। ପୁରା ଏଠୁ ନେଇକି ହାଇ ଲାଷ୍ଟ ୱାନ୍ ପୁରା କ'ଣ କହିବି, ଏ ଯେଉଁ ବଗ ବଗ ଉଡ଼ୁଛନ୍ତି, ଦେଖାଯାଉଛି ନା ନାହିଁ ମୁଁ ଜାଣିନି। ତ ସେଠି ବନ୍ଦ ଥିଲା ପୁରା। ଆମେ ମେନ୍ ରୋଡ଼ଟା ତଳେ ଅଛି, ଆମେ ଟିକେ ଉପରକୁ ଆସିକି ଏଠି ଠିଆ ହେଇଥିଲୁ। ତ ଏଠିକାର ଭ୍ୟୁଟା ମୋତେ ବି ବହୁତ ଭଲ ଲାଗିଲା। ତ ଆପଣମାନେ ବି ଚାହିଁବେ ଯଦି କେତେବେଳେ କେତେବେଳେ ଆସିକି ବୁଲିକି ଯାଇପାରିବେ। ଏଇଟା ହେଉଛି ଆପଣଙ୍କର କେଉଁଝରରୁ ରାଇସୁଆଁ ଆସିବେ ଫାଷ୍ଟ, ତାପରେ ରାଇସୁଆଁରୁ ମହାଦେବ ଯୋଡ଼ା ରୋଡ଼ରେ ହେଲା, ମହାଦେବ ଯୋଡ଼ା ରୋଡ଼ରେ ତାପରେ କ'ଣ କୁହନ୍ତି, ମହାଦେବ ଯୋଡ଼ା ରୋଡ଼ରେ କ'ଣଟା ପାର ହେଇଥିଲେ, ଟିକରପଡ଼ା, ଟିକରପଡ଼ା ପାର ହେଇଯିବେ ହେଲା। ତାପରେ ବେଶୀ ନାହିଁ, ଟିକରପଡ଼ାରୁ 500-600 କିଲୋମିଟର, 600 କିଲୋମିଟର ସରି, 500-600 ମିଟର ହେଲା। 500-600 ମିଟର ପରେ ଆପଣ ପାଇଯିବେ ସେ ମନ୍ଦିରଟା ଯେଉଁଟା ସେଠିକାର ଜାଗା ହେଲା। କେମିତି ଲାଗିଲା ଭ୍ୟୁଟା? ଏଠି ଆଇଛି ଆମ ବାଇକ୍। ତ ଆସିଲା ବେଳକୁ ଦେଖାଉଥିଲି ସୂର୍ଯ୍ୟ ଥିଲେ, ବଟ୍ ଇନା ନାହାନ୍ତି। ଯେମିତିକି କହିଥିଲି ଅଧଘଣ୍ଟେ ଭିତରେ ହିଁ ସିଏ ପଳେଇବେ ହେଲା, ପଳେଇଲେ ଯାଉଛୁ ହେଲା। ତ।
ତ ପୁଣି ଆଉଥରେ ଆପଣଙ୍କୁ ହାଇୱେ ଉପରେ ଦେଖାହେଉଛି, ଠିକ୍ ଅଛି। ତ ଭାଇମାନେ, ଯେମିତିକି ଦେଖିପାରୁଥିବ, ଆମେ ପଳେଇ ଆସିଥିଲୁନି ସେଇଠୁ। ତ କ୍ଲିପ୍ସରୁ ଦେଖି ତ ଆପଣମାନେ ଜାଣିସାରିଥିବେ, ଆମେ ହାଇୱେକୁ ଚଢ଼ିଯାଇଥିଲୁ। ତାପରେ ଯେମିତି ଆମେ ଗଲାବେଳକୁ ଦେଖେଇଥିଲି ଯେଉଁ ମେଡ଼ିକାଲ କଲେଜଟା ଥିଲା, ହେଲା, ତ ସେଇ ପାଖରେ ଆସିକି ଆମେ ଜଷ୍ଟ ଟିକେ କେତେ 5-10 ମିନିଟ୍ କେତେ ଆମେ ବସିଲୁ ସେଇଠି। ତାପରେ ଏଇନା ଆମେ ଘରକୁ ଯାଉଛୁ। ତ କ'ଣ କହିବି, ଆଉ ତ କିଛି ନାହିଁ ଭାଇ, ଆମେ ଏଇନା ଘରକୁ ଯିବୁ। ତ ହେଉଛି ଆମର ମେଡ଼ିକାଲ କଲେଜ, ଏଇଟା ହେଉଛି ଆମର ବାଇପାସ୍। ମୁଁ ବାଇପାସ୍ ଉପରକୁ ପଳେଇ ଆସିଥିଲି, ଓଭରବ୍ରିଜ୍ ଉପରକୁ। ଏଠି ହେଉଛି ଆମର ମେଡ଼ିକାଲ କଲେଜ, ଯେଉଁଟା ନୂଆ ହେଇଥିଲା। ହେଉଛି ମୁଁ ଯେଉଁଟାକି ଆମେ ଏଇନା ଯାଉଛୁ ଘରକୁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଆମର ଏଇଟା ଗୋଟେ ଛୋଟିଆ ଇଭିନିଂ ରାଇଡ଼୍ଟା ଥିଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ଭଲ ଲାଗୁ କି ନ ଲାଗୁ ଭାଇ, ଲାଇକ୍, ସେୟାର, କମେଣ୍ଟଟା କରିକି ଯିବେ। ସବସ୍କ୍ରାଇବ୍ କରିବାଟା ଭୁଲିବେନି, ହେଲା। ତ ଭାଇ ଠିକ୍ ଅଛି, ମୁଁ ରହୁଛି। ସମସ୍ତଙ୍କୁ ଧନ୍ୟବାଦ, ବାଏ ବାଏ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।